ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବାହାରିଲୁ ମାର୍କେଟ। ଦେଖିପାରୁଥିବେ ଆପଣମାନେ, ଆମେ ବାଇକ୍ରେ ଯାଉଛୁ ମାର୍କେଟ। ଆଉ ବର୍ଷା ହେଇଛି ଯେ ବହୁତ ସୁନ୍ଦର ଲାଗୁଛି ରାସ୍ତା ପୁରା, କେତେ ସାଫ ସୁତୁରା ପୁରା ଜଣାପଡ଼ୁଛି। ତ ଆମେ ଏଥିପାଇଁ ମାର୍କେଟ ବାହାରିଲୁ କାହିଁକିନା ରଜ ଆସୁଛି ଆଗକୁ, ଆଉ ଥାର୍ଡ଼ ରଜରେ ପିହୁର ବାର୍ଥଡ଼େ ଅଛି। ତ ପିହୁ ପାଇଁ ଡ୍ରେସ୍ କିଣିବା ପାଇଁ ଆମେ ବାହାରିଲୁ ମାର୍କେଟ। ତ ଦେଖିପାରୁଥିବେ ଆପଣମାନେ, ଆଉ କେମିତି କ'ଣ ପିହୁର ଡ୍ରେସ୍ ସବୁ କିଣାଯିବ, ତ ମୁଁ ଆପଣମାନଙ୍କୁ ସେଠି ଗଲେ ଦେଖେଇବି, ନାଇଁ ତ ଘରେ ଆଣିକି ଦେଖେଇବି। ତ ଦେଖିପାରୁଥିବେ ଆପଣମାନେ, ଆମେ ଯାଉଛୁ ବାଇକ୍ରେ, ଆଉ ରାସ୍ତା ବହୁତ ସୁନସାନ ଅଛି, କାହିଁକିନା ବର୍ଷା ହେଇଥିଲା। ତ ବର୍ଷା ଛାଡ଼ିଲାରୁ ଆମେ ବାହାରିଲୁ। ଟାଇମ୍ ହେଇକି ଆସିଛି, ଟାଇମ୍ ହେଇକି ହେବ କେତେ, ସେଇ 6:30, 6ଟା ବୋଧେ ହେଉଥିବ। ତ ମୁଁ ଠିକ୍ ସେଟା ଘଣ୍ଟା ଦେଖିନଥିଲି, 6ଟା ହେବ, କାହିଁକିନା 6ଟା ବେଳେ ତ ଆମେ 5:30 ବେଳେ ବାହାରିଥିଲୁ। ତ ଚାଲନ୍ତୁ ଦେଖିବା, ମାର୍କେଟ ଯିବା, ଆଉ କ'ଣ କ'ଣ ସବୁ ମାର୍କେଟରେ କିଣା ହେବ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆମେ ଯାଉଛୁ ବମ୍ବେ ଫ୍ୟାସନ୍, ତ ଆମ୍ବାଗାନ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ମାର୍କେଟିଂ ଆମେ କରିଛୁ। ହାଇ ଫ୍ରେଣ୍ଡ, ତ ରଜ ପାଇଁ ଆମେ ବାହାରିଲୁ ସପିଂ। ତ ବାଟରେ ଦେଖିଲୁ ମାଛ, ଛୋଟ ମାଛ। ତ ଯାଉଛୁ ପୁଣି ଓହ୍ଲେଇକି, ମୋତେ ଛାଡ଼ିକି ପଳେଇ ଯାଉଛନ୍ତି। ତ ମୁଁ ଦେଖୁଛି ମାଛ କେମିତି କ'ଣ ଅଛି। ଦେଖିଲ କେମିତି?
80 ଟଙ୍କା ପା।
80 ଟଙ୍କା। ଏଇଟା କି ମାଛ କି? ଆମେ ଆସିଗଲୁ ବମ୍ବେ ଫ୍ୟାସନ୍। ଚାଲ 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 ପିହୁ। ଭିତରକୁ ଏଣ୍ଟ୍ରି ଅଛି କି ନାହିଁ, ଭିଡ଼ିଓ ପଚାରିକି ଦେଖିବା, ତାପରେ ଭିଡ଼ିଓ କରିବା। ଆଉ କୋଉଠି ଚାଲ କରିବ କି ସେପଟେ ନା?
ଏଇଟା ନେଇଯାଅ ତା ପାଇଁ।
ଦେଖ, ଯୋଉଟା ହେଲେ ନିଅ।
ଏଇଟା ହବନି ତ କୋଉଟା ଦେଖ।
ଆମର ସରିଲା ସପିଂ, ଆମେ ବାହାରିଲୁ ବାହାରକୁ। ଭିଡ଼ିଓ ତ ଭିତରେ କରି ହେଉନଥିଲା, ଯାହା ଯେମିତି ଅଳ୍ପ ଟିକେ କଲା। ଆମେ ଟିକେ ଡ୍ରେସ୍ ଦେଖାଇଲୁ। ଆମର ହେଇଗଲା ସପିଂ ବମ୍ବେ ଫ୍ୟାସନ୍ରୁ। ତ ଚାଲିଲୁ ଏବେ ଆମେ ଘରକୁ। ଆମେ ଯାଉଛୁ ଘରକୁ, ଚାଲିଲୁ ଆମେ ଘରକୁ ଏବେ। ତ ବର୍ଷା ବି ଉଠେଇଲାଣି, ଜଲ୍ଦି ଜଲ୍ଦି ଯାଉ ଘରକୁ, ଯାଇକି ଘରେ କଥା ହେଉଛି। Bye bye. ତ ହାଇ ଫ୍ରେଣ୍ଡ, ତ ଆମେ ଆସିକି ଘରେ ପହଞ୍ଚିଗଲେ। କ'ଣ ହେଉଛି? ତ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ରଜର ସବୁ ସାମାନ କିଣାକିଣି ଆଣିକି ରଖିଦେଲି ପିହୁ ପାଇଁ। ଆଉ ସାମାନ ବୋଲେ କ'ଣ, ଖାଲି ଡ୍ରେସ୍ କିଣିବା ପାଇଁ ଯାଇଥିଲୁ ତାର, ଆଉ ସବୁ ତ ଅଛି, ଖାଲି ଡ୍ରେସ୍ ଫ୍ରେସ୍ ଯାହା ଯେମିତି ତାର ସବୁ କିଣାକିଣି କରିକି ଆଣିଦେଲି। ତ ବାସ୍, ସେ ଅବିକା ପିହୁ ଅଛି ସେ ରୁମ୍ରେ, ଆଉ ଡ୍ରେସ୍ ଫ୍ରେସ୍ ସବୁ ଇଏ କରିଦେଲି, ଠିକ୍ଠାକ୍ ହେଇଗଲା। ତ ଏବେ ସପିଂ କରିକି ପୁରା ସାରିକି, ମାର୍କେଟିଂ ସାରିକି ଘରକୁ ଆସିଲୁ। ତ ଏବେ ତ ଘରକୁ ଆସିଲୁ, ବାସ୍ ସରିଲା, ଆଉ କ'ଣ କହିବି। ତ ଆମର ଆଉ ଗରମ ବହୁତ ହେଉଛି, ଝାଳ ବି ବହୁତ ବୋହୁଛି, ତାପରେ ବର୍ଷା ବି ଆସିଲାଣି। ତ ବର୍ଷା ତ ହେଇଥିଲା, ଫିର୍ ବି ବର୍ଷା ଉଠେଇଛି। ତ ଆଉ କ'ଣ କହିବି? ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ତରଫରୁ ଆଡ଼ଭାନ୍ସ ଆପଣମାନଙ୍କୁ ହାପି ରଜ। Bye bye.